କେତେ ବର୍ଷା ଦେଖ ସକାଳୁ ପୁରା। ବହୁତ ବର୍ଷା ହଉଛି ଏଇଟା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ଡେଲି ବ୍ଲଗ୍ସକେ। ତ ଆଜି ବହୁତ ବର୍ଷା ହଉଛେ ଫ୍ରେଣ୍ଡସ୍, ବାହାରକେ ବାହାରି ବି ନାଇଁ ହେବାର୍, ଥଣ୍ଡା ଲାଗୁଛେ। ଆଉ ଏ ଦୁଇ ଦୁଷ୍ଟ ଯେ ସ୍ୱେଟର ନାଇଁ ପିନ୍ଧୁ ବୋଲଛନ୍। ଏ କାଁ ଦୁଷ୍ଟ ହଉଛ ରେ ଦୁଇଟା? ଚାଲ ସ୍ୱେଟର ପିନ୍ଧବ ଚାଲ। ଆଉ କପଡ଼ା ମାନେ ବି ନାଇଁ ଶୁଖବାର୍, ଦେଖ ବର୍ଷାର ଲାଗି ଏନ୍ତା ଶୁଖେଇ ନେଇଛୁଁ। ବର୍ଷାର ଲାଗି ବର୍ତନ ବି ଧୁଇ ନାଇଁ ପାରୁଥାଇ ଆମେ। ଇହାଦେ ଟିକେ ଛାଡ଼ିଛେ ବେଲେ ଇହାଦେ ଏଇଟା ବର୍ତନ ବାହାର କରିଛୁଁ ଧୋଇବାର୍ ଲାଗି। ଦେଖ କେତେ ବର୍ଷା ହେଇଛି ଯେ ପୁରା, ଫିର୍ ବି ବର୍ଷୁଛେ ତେଲ ଟିକେ ଟିକେ। ଆଉ ଠିକ୍ ବି ହେଲା ପାଏନ୍ ବର୍ଷିଲା ଯେ ଆମର୍ ଗଛ୍ ମାନଙ୍କୁ ପାଏନ୍ ଦିଆ ନାଇଁ ପଡ଼େ 2-3 ଦିନ ଇହାଦେ। ଏ ଦୁଷ୍ଟ ନାଇଁ ହୁଅ, ଦୁଷ୍ଟ ନାଇଁ ହୁଅ। ଦୁହେକୁ ଯେତ୍କି କହେବ ହେତ୍କି ଦୁଷ୍ଟ ହଉଥିସନ୍। ତ ଇହାଦେ ଚଲୁନ୍ ଚାହା ପାଏନ୍ ଟିକେ ବନାମି। ଆଉ ବର୍ଷା ମାସେ ତ ପକଡ଼ି ଟିକେ ଖାଇବାର୍କେ ମନ୍ ଲାଗ୍ସି, ତ ଆଜି ପକଡ଼ି ଟିକେ ବି ବନାମି ମୁଇଁ। ଇହାଦେ ଏଇଟା ପାଏନ୍ ଟିକେ ବସେଇ ନଉଛେ ଗରମ କରବାର୍ ଲାଗି। ପାନି ଟିକେ ଗରମ କରବାର୍ ଲାଗି ଏଇଟା ବସେଇ ଦେଇଛେଁ ଇହାଦେ ମୁଇଁ, ତାର୍ ପରେ ପକଡ଼ି ଟିକେ ବନାମି। ଏ ଦୁଇଟା ଦୁଷ୍ଟ ନାଇଁ ହୁଅ, ଦେଖ ଏ ଦୁଇଟା କେନ୍ତା ଦୁଷ୍ଟ ହଉଛନ୍ତି। ଦୁଷ୍ଟ ନାଇଁ ହୁଅ ବାବା। ଦେଖୁନ୍ ଦୁଇକୁ ଏତେ ଦୁଷ୍ଟ ହେସନ୍। ଏ ସିମେଇ ଖାଇବ କେଁ? ପକଡ଼ି ନାଇଁ ଖ? ପକଡ଼ି ନାଇଁ ଖ କେଁ? ପକଡ଼ି ନାଇଁ ଖାନ୍, ଦୁଇଟା ସିମେଇ ଖାଇବେ ପରି। ଆଉ ଦୁଇ କଲେ ସିମେଇ ଟିକେ ବନେଇନେମି, ଆଉ ଆମର୍ ମାନଙ୍କର୍ ଲାଗି ପକଡ଼ି ଟିକେ ବନାମି, ଖାଏମା। ଏଇଟା ଦେଖ, ମୁଇଁ ତୁଳସୀ ପତର ଯୁଡ଼େ ତୁଲୁଛେଁ ଚାହା ନ ଲଗାବାର୍ ଲାଗି। ଆଜି ଟିକେ ଔଷଧି ଚାହା ବନାମି, ଥଣ୍ଡା ପାଗେ ଥଣ୍ଡା ମାନେ ହେଇଯାଉଛେ। ତ ଚାଲୁନ୍ ଇହାଦେ ଚାହା ବନାମା। ଫେର୍ ଏସରା ବର୍ଷା ଷ୍ଟାର୍ଟ ହେଇଗଲାନ ଦେଖୁନ୍, ଆଜି ଦିନ ସାରା ବର୍ଷିବା ଏନ୍ତା ଲାଗୁଛେ। ବର୍ଷା ଦେଖ କେତେ ବଢ଼ି ଚାଲିଛେ ଯେ, ଏନ୍ତା ବର୍ଷିବା ବେଲେ ତ କିଛି କରି ନାଇଁ ହୁଏ। ଆଉ ଆମ୍ ଗଛଟେ ଆମେ ଘିନି ଆଣିଥିଲୁ, ସେଟା ଜଗେଇଛୁଁ ଯେ ଆମ୍ ବଉଲ୍ ହେଇଛେ ବେଲେ ବର୍ଷାଥି ସବୁ ଝଡ଼ି ଗଲାନ ଆମ୍ ବଉଲ୍। ଡାଲିମ୍ ଫୁଲ୍ ବି ହେଇଥିଲା, ଡାଲିମ୍ ଫୁଲ୍ ବି ଝଡ଼ି ଗଲାନ ବର୍ଷାର ଲାଗି। କାଣା କରି ହେସି, ବହୁତ ଜୋର ବର୍ଷା ହଉଛେ ପୁରା।
ଦେଖ, ଆଜି ପୁଷ୍ପୁନି ଦିନ ବୋଲିକିରି ରଶ୍ମି ସକାଳୁ ପିଆଜ ଶାଗ, ଭାଜି ଶାଗ, ବାଇଗଣ ସବୁ କାଟଲାନ।
ଆଁଖ୍ ଜଲି ଯାଉଛେ ପିଆଜ।
ଜଲେଇ ଯାଉଛି ଦେଖ, ଆଙ୍ଗ ମୁଜିକିରି କାଟୁଛି, ଆଙ୍ଗ ମୁଜିକିରି କାଟୁଛି, ଇଆଡ଼େ ହାତ କଟିଗଲା, କେନ୍ତା କରବ?
ନାଇଁ କଟେ।
ଦେଖ।
ଆଁଖ୍ ଜଲେଇ ଯାଉଛେ ତାହେଲେ ମୁଜି କରି କାଟ।
ପୁଷ୍ପୁନି ସକାଳୁ ଏଇଟା ଉଠଲା ଯେ କାଁ କରବ, ବର୍ଷା ଯେନ୍ତା ହେଉଛି ଯେ ପୁଷ୍ପୁନି କାଣା ମଜା ଲାଗ୍ବା ଆଉ। ଏଟା ପକଡ଼ି ଛାନବାର୍ ଲାଗି ଦେଖ ଶାଗ ମାନେ କାଟିଛନ୍।
ଏଟା ବାଇଗଣ ବରା କରମି।
ଆଉ ଏଇଟା ବାଇଗଣ ବରା କରଲେ ବାଇଗଣକେ ପୁରା ଛୋଟ ଛୋଟ ପିସ୍ କରିକି କାଟି ଦଉଛନ୍, ପତଲା ପତଲା କରି। ଆଉ ପାନି ବାହାର ତ ଆଖି।
ନାଇଁ, ପିଆଜ ଶାଗ କାଟି ସାରିଲି।
ଦେଖ।
କାଁ ହେଲା ବାବୁ?
କାଣା ହେଲା ବାବୁ?
ଚାହା ପିଇବ?
ଯା, ବସିଥିବୁ।
ହଁ, ଠିକ୍ ଅଛି।
ଦଉଛି, ଯା ବସିଥିବୁ ଯା।
ଆଉ ଏଇଟା ଦେଖ, ପକଡ଼ି ଛାନବାର୍ ଲାଗି ମୁଇଁ ସବୁ ଇଲ୍ ଶାଗ୍, ଭାଜି ଶାଗ୍ କାଟିଦେମି। ଆଉ ଏଇଟା ବାଇଗଣ ବରା କରମି।
କଢ଼େଇରେ ଏଇଟା ତେଲ ବସା ହେଲାନ ଦେଖ।
ଶାଗ୍ ଧୁଇ ନଉଛେ ଇଆଡ଼େ।
ତେଲ ଗରମ ହେଇଯିବା ତାପରେ ଚା ତ ବନେଇକିରି ପିଇ ସାରିଲୁନ ସବୁ। ଶାଗ ଧୁଆ ହଉଛେ।
ଏଇଟା ଶାଗ୍ ଧୁଇ ନଉଛେ ଇଆଡ଼େ।
ଶାଗ ଧୁଆ ସରିଲା ତାପରେ ଛଣାଛୁଣି ଷ୍ଟାର୍ଟ ହେବା।
ଜାଗାଟେ ଆଣିବି।
ଏଇ ଦେଖ, ଇ ବେସନରେ ଆଜି ପୁଷ୍ପୁନିଟା ସାରିଦେମା।
ନାଇଁ, ଆଉ ଗୋଟେ ବେସନ ଅନା ହେଇଛି।
ହେଁ, ଖାଇବୁ? କାଣା କାଣା ଖାଇବୁ କହ ତ। ଇଆଡ଼େ ଦେ, ଇଆଡ଼େ ଦେ। ତୋ ନାଚି ଆନ ଇଆଡ଼େ ଦେଖିଆ, କହେମି କଥାଟା କହେମି। ଏ ବାବୁ, ଫୁଲକୋବିଟା କଟା ହେଲାନ ଦେଖ, ଛାନବାର୍ ଲାଗି। ଫୁଲକୋବି, ବାଇଗଣ, ଆଲୁ, ତାପରେ ସେ କଞ୍ଚା କଦଳୀ, ତାପରେ ବହୁତ ଛନା ହେବାର ଅଛି। ଏଟା ବାଇଗଣ ଦେଖ, ଛାନବାର୍ ଲାଗି ଗୋଟା ଗୋଟା ଛାନମା। ଏଇଟା ଗୋଲ ଗୋଲ କରି ଛାନବାର୍ ଲାଗି।
59, 58,
ସୋଡ଼ା ଫେର୍ ଦେସନ୍ କାଇଁ?
ହୁଁ, ଦେମି ସୋଡ଼ା।
ସୋଡ଼ା ଟିକେ ଦେବ। ଆଉ ବାହାରେ ପାଠ ପଢ଼ା ଚାଲିଛି ଦେଖ ଜଣଙ୍କର, ଗୋଟେ ବାବୁର। ଭଲସେ ପାଠ ପଢ଼। ପଚର ମା,
56,
କହ ତ।
56, 55,
ଏଇଟା ଗୋଟେ ପାଟଚୋର। ଇ ବିଚରା କେନ୍ତା ବୁଲି ଯିବାର ଖେଲି ଯିବାର ଏନ୍ତା ବୁଦ୍ଧି ମାନେ ଏଟାନ ବସିଛି। ବର୍ଷା ହଉଛି, ଫିର୍ ବି ନା ବାହାରିଲେ ନାଇଁ ଚଲେ, ବାହାରକେ ଆସିକି ଖେଲବାର୍ ମନ।
39, 40, 39, 38।
ଇଏ ବୁଆ, କଞ୍ଚା ମିର୍ଚା ନାଇଁ ଦବ ଜହ ପୁରା ମୁଁ ତ ଖାଇ ନାଇଁ ପାରେ।
ଜହ ନାଇଁ ଦେବାର୍। କଞ୍ଚା ମିର୍ଚା ଦେଲେ ଗୋଟେ ସ୍ମେଲ୍ ଯାଏସି, ସେଥିର୍ଲାଗି।
ମିଠାସ ବଢ଼ାବା ବୋଲୁଛ ତ?
ହଁ।
କଞ୍ଚା ମିର୍ଚା ଦି କାଁ ତମକୁ ମିଠାସ ଆସୁଛି?
ହେ।
କଞ୍ଚା ମିର୍ଚା ଦି କାଁ ମିଠାସ?
ନାଇଁ, କଞ୍ଚା ମିର୍ଚା ଦେଲେ ତାର ସ୍ମେଲ୍ ଗୋଟେ ଅଲଗା ହେସି।
ହେନ୍ତା ଏ, ଯେନ୍ତା ପଙ୍ଖା ଚଲିଲେ ଝୁମରା ଲାଗ୍ସି ନାଇଁ କେଁ?
ହଁ। ଏତ୍କିଟା କଣ କରିବି?
ଆଜି ଫୁସପୁନିଆ ଦେଖ, ବାହାରେ କେନ୍ତା ବର୍ଷା ହଉଛି କେଡ଼େ ଜୋରସେ, ଦେଖମା ଆସ। ଦେଖ, ବାହାରକେ ଯାଇକି ଦେଖ ଜରା ଟିକେ। କପଡ଼ା ଲତା କିଛି ନା ଶୁଖବାର୍ ବୋଲେ କାଁ କରବ? ଏଇଟା ସବୁ ବାଟେ ସବୁ ଦେଇ ଦେଇଛି ରସି ଟାଙ୍ଗି ଟାଙ୍ଗି। କେତେ ବର୍ଷା ଦେଖ ଏଇଟା ସକାଳୁ ପୁରା। ବହୁତ ବର୍ଷା ହଉଛି ଏଇଟା ଦେଖ। ବହୁତ ଥଣ୍ଡା ପବନ ମାରୁଛି। ଆଜି ଫୁସପୁନି ଦିନେ ଆଜି ଘରେ ଖାଇ ପିଇକି ରହେମା, ଆଉ କାଁ କର୍ମା? ବାହାରକେ ତ ବାହାରି ନାଇଁ ହୁଏ। ବହୁତ ବର୍ଷା ହଉଛି, ଥଣ୍ଡା ଲାଗୁଛି ହୋ। କପଡ଼ା ଲତା କିଛି ନା ଶୁଖବାର୍, ସେଥିର୍ଲାଗି ବାରଣ୍ଡା ନ ଦେଇଦେଇଛେ ସବୁ କପଡ଼ା ଲତା। କପଡ଼ା କାଣା ଚେଞ୍ଜ କରିମୁ ବଲବ, ଭିଜମି ହେଲେ କାଣା ବଲବ, ଭିଜି ଗଲ ବଲ ଆଉ କପଡ଼ା ମାନେ ପାଲଟୁଥିବ ନ। ବହୁତ ବର୍ଷା ହଉଛି ଆଜି।